ଆଜି ହେଉଛି ପବିତ୍ର ଦୋଳପୂର୍ଣ୍ଣିମା। ତ ଏହିପରି ଦିନରେ ଆମେ ଆଜି ବାହାରିଲୁ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା ଆପଣ କମେଣ୍ଟ କରିକି ନିଶ୍ଚିତରେ କହିବେ। ତ ଏଇ ରୋଡ଼ଟା ହେଉଛି କଟକ ଆଣ୍ଡ ଭୁବନେଶ୍ୱରର ମେନ୍ ରୋଡ଼। ତ ଆମେ ମେନ୍ ରୋଡ଼ରେ ଏବେ ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ତ ଡେଷ୍ଟିନେସନ୍ ଜାଗାରେ ଆମେ ପହଞ୍ଚିବା ଠାରୁ ତ ରାସ୍ତାରେ ହିଁ ବହୁତ ମଜା ଲାଗେ। ତ ରାସ୍ତାର ଯେଉଁ ଭ୍ୟୁ ଆଣ୍ଡ ରାସ୍ତାରେ ଯେଉଁ ମାନେ ମଜା ଆନନ୍ଦ ଥାଏ, ତାହା ମୋତେ ଲାଗେନି କି ମାନେ ଡେଷ୍ଟିନେସନରେ ସେତେ ମଜା ଲାଗିଥାଏ। ଇଏ ହେଉଛି ମୋର ପରିବାର। ଆଉ ଯେତେବେଳେ ବି ମୁଁ ବୁଲେ, ମୁଁ ମୋ ପରିବାରକୁ ଧରିକି ବୁଲେ, କାହିଁକି ନା ନିଜେ ବୁଲିବା ଠାରୁ ପରିବାର ସହିତ ବୁଲିବାର ଯେଉଁ ଆନନ୍ଦ ଥାଏ। ତ ଆମେ ପାଖାପାଖି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଆମକୁ ଆଉ ମାତ୍ର 2 ମିନିଟ୍ ହିଁ ଲାଗିବ ମନ୍ଦିର ପାଖରେ ପହଞ୍ଚିବା ପାଇଁ। ଏଇ ଜାଗା ହେଉଛି ଆମର ରବି ଟକିଜ୍ ଛକ। ତ ମନ୍ଦିର ଦେଖା ହିଁ ଯାଉଛି ଏଇଠୁ। ହେଉଛି ମନ୍ଦିର। ଏଇଠି ଆପଣ ଦେଖନ୍ତୁ, ଥାଇକି ବି ମାନେ ପ୍ରଭୁଙ୍କୁ ଦର୍ଶନ କରିବା କେତେ ଭଲ ଲାଗୁଛି। ସେଇଠି ଜଣେ ପୂଜାରୀ ମାନେ ମନ୍ଦିର ଉପରେ ଚଢ଼ିଛନ୍ତି, ତ ଆପଣମାନେ ଦେଖିପାରିବେ, ନୋଟିସ୍ କରନ୍ତୁ ସେଇଠି ଆମର। ଏବେ ଆମେ ପରିବାର ସମସ୍ତେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ତ ଯାଉଛୁ ଏବେ ମନ୍ଦିର ଭିତରକୁ, ଦର୍ଶନ କରିବୁ ପ୍ରଭୁ। ଆପଣ ମନ୍ଦିର ଆସିଲେ ଏଇ ଜାଗାରୁ ଆପଣ ଭୋଗ ନେଇପାରିବେ। ଏଇଠି ଭାଇନା ଆମର ସବୁ ପ୍ରକାର ବିକୁଛନ୍ତି ନା। ଏଇ ପୂଜା ଚାଙ୍ଗୁଡ଼ିଟା କେତେ ଟଙ୍କା? 100 ଟଙ୍କା। ଏଥିରେ କ'ଣ କ'ଣ ଅଛି କି 100 ଟଙ୍କା? ତ ଇଏ ହେଉଛି ଭୋଗ ଆମର ହେଇଗଲା। ଏବେ ଯାଉଛୁ ଦର୍ଶନ କରିବା ପାଇଁ। ତ ଏଇଟା ହେଉଛି ମନ୍ଦିରର ବାହାର ଭ୍ୟୁ। ଏଇନା ଆମର ବଢ଼ିଆ ନାଗଚମ୍ପା ଫୁଲ ବିକୁଛନ୍ତି, ଯେଉଁଟାକି ମାନେ ମିଳିବା ବହୁତ କଷ୍ଟ ଥାଏ। ତ ଏଇପଟେ ହେଉଛି ଏଣ୍ଟ୍ରାନ୍ସ ଆଉ ଏଇପଟେ ହେଉଛି ଏକ୍ଜିଟ୍। ତ ମୋବାଇଲ ଭିତରକୁ ଆଲାଉ ନାହିଁ, ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଭିତରୁ ଠାକୁରଙ୍କର ଦେଖେଇ ପାରୁନି, ତ ସେଥିପାଇଁ I ସରି।
ତ ଆମେ ମନ୍ଦିର ଦର୍ଶନ କରିକି ଆସିଲୁ। ଭିତରେ ସବୁ ଠାକୁରଙ୍କୁ ଆମେ ଦର୍ଶନ କଲୁ, ପୂଜା କଲୁ ଆଉ ବହୁତ ଭଲ ଲାଗିଲା, ଆନନ୍ଦ ଲାଗିଲା। ଆଉ ଏଇଠି ହିଁ କେବଳ ମାନେ ଲିଙ୍ଗ ମଝିରେ ହିଁ ଶାଳଗ୍ରାମ ଅଛି। ତ ଭଲ ଲାଗିଲା ପ୍ରଭୁଙ୍କୁ ଦେଖିକି, ଆତ୍ମା ଶାନ୍ତି ହେଇଗଲା ଆଜି ପରି ଦିନରେ। ମନ୍ଦିରରେ ହର ହରି ଏକା ସାଙ୍ଗରେ ପୂଜା ପାଆନ୍ତି।
ତ ଏଇ ଯେଉଁ ପୋଖରୀ ଆପଣ ଦେଖୁଛନ୍ତି, ତ ଏଇ ପୋଖରୀ ନାଁ ହେଉଛି ସହସ୍ର ଲିଙ୍ଗ ପୁଷ୍କରିଣୀ। ତ ମନ୍ଦିର ଦର୍ଶନ ସରିଗଲା, ଏବେ ଯାଉଛୁ ଆମେ ବ୍ରେକଫାଷ୍ଟ କରିବା ପାଇଁ। ବିନ୍ଦୁସାଗର ପୋଖରୀ। ତ ଲିଙ୍ଗରାଜ ମନ୍ଦିର ଏଠୁ ଦେଖା ବି ଯାଉଛି। ଆଉ ଏତେ ଦୂର ଆସିଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ତ ପୋଖରୀ ଟିକେ ମୁଣ୍ଡରେ ପାଣି ଛିଞ୍ଚିକି ତ ଯିବାଟା ନିହାତି। ବହୁତ ସୁନ୍ଦର, ବହୁତ। ଭାଇନା, ଏଇଟା ଏତେ ଖସଡ଼ା ମୋତେ କହୁନାହାନ୍ତି, ମାନେ ଗଳି ପଡ଼ିଥାନ୍ତି। ଗୋଡ଼ ପକେଇଲା ବେଳକୁ ସିଧା ତଳେ।